ଶାନ୍ତି। ମୋର ଶରୀରର ନାଁ ହେଉଛି ବିକେ ସେଲି। ଆଜି ଆମେ ଏଠି କିଛି ଜ୍ଞାନ ବିଷୟରେ ଆମେ ଜାଣିବା, ଯେଉଁ ଟପିକ୍ ରହିଛି କି ଆମକୁ ଯଦି କିଏ କେବେ କଷ୍ଟ ବା ଦୁଃଖ ଦିଏ, ଆମେ ସେ ଜାଗାରେ କ'ଣ କରିବା। ଆଜି ଦେଖନ୍ତୁ, ସଂସାରରେ ସବୁଠି ଏବେ ଖାଲି ଦୁଃଖ, କଷ୍ଟ, ଯନ୍ତ୍ରଣାରେ ହିଁ ଦୁନିଆ ଆଜି କ'ଣ ଭରି ହେଇକି ରହିଛି। ଆଜି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଦୁନିଆରେ ଆମେ ଯାଉଛେ, ସବୁଠି ଆମେ ମିଶୁଛେ ସମସ୍ତଙ୍କ ସହିତ, କିଏ ନା କିଏ ଆମକୁ କେମିତି ମାନସିକ ସ୍ତରରେ ହେଉ କି ଆମକୁ କେଉଁ ଶାରୀରିକ ସ୍ତରରେ ହେଉ କି ଯେଉଁ ଭାବରେ ହେଉ, ଆମକୁ କିଏ ନା କିଏ କେଉଁ ମାତ୍ରାରେ ଆମକୁ କିଛି ବି ଦୁଃଖ ବା କଷ୍ଟ ଦେଉଛି। ଆଜି ଏକ୍ଜାମ୍ପଲ୍ ଗୋଟେ ମୁଁ ଉଦାହରଣ ଦେଉଛି ଯେ ସଂସାରରେ ଆମେ ଦୁନିଆରେ ଯାଉଛେ, ଗୋଟେ ବାଟରେ ଗୋଟେ ପାଗଳ ଷଣ୍ଢଟିଏ ବୁଲୁଛି। ସେ ତାର ହେଉଛି କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ବୁଲି ବୁଲି ସମସ୍ତଙ୍କୁ ମାରିବା। ସେତେବେଳେ ଆମେ ଯଦି ନିଜକୁ ଯାଇକି ସମର୍ପଣ କରନ୍ତି, ମୁଁ ଗୋଟେ ଭଲ ମଣିଷ କି ମୋତେ ତୁ ମାରେନି, ସେ କେବେ ବି ଆପଣଙ୍କୁ ଛାଡ଼ିବ ନାହିଁ। ସେ ଆପଣଙ୍କୁ ମାରିବ, କାହିଁକି ନା ତାର ହେଉଛି ସେଇଟା କର୍ତ୍ତବ୍ୟ। ଆମେ ଆମ ହିସାବରେ ଆମେ ତା'ଠାରୁ ଦୂରେଇକି ରହିବାଟା ହିଁ ଠିକ୍। ଜଣେ ଋଷି ଥିଲେ, ଋଷି କୁହନ୍ତୁ ବା ସାଧୁ କୁହନ୍ତୁ, ସିଏ ତାଙ୍କର ଦୁଇଟି ଆଶ୍ରମ ଥିଲା, ଗୋଟେ ସହରରେ ଆଉ ଗୋଟେ ହେଉଛି ଗ୍ରାମରେ। ସହର ଆଶ୍ରମରେ ବହୁତ ହାଇ କ୍ୱାଲିଟିର ଲୋକମାନେ ଆସିଥାନ୍ତି। ସେଠି ବହୁତ ଭଲ ଭଲ ଖାଦ୍ୟ ବି ମିଳେ। ସେଠି ମାନେ ଭେରାଇଟି ସବୁଦିନ କିଛି ନା କିଛି ତାଙ୍କୁ ସେଠି ଖାଇବାକୁ ମିଳିଥାଏ। ସେ ସେଠି ଖାଆନ୍ତି, ଖାଇସାରି ଆଉ ଯେଉଁ କିଛି ବଳେ ତାକୁ ନେଇକି ପଦାରେ ପକାଇ ଦିଅନ୍ତି। ସେଇ ପକାଇବା ଭିତରେ ଗୋଟେ କୁକୁର ସେଠି ଥାଏ ସେ ଆଶ୍ରମରେ। ସେ କୁକୁର ସେ ଖାଦ୍ୟକୁ ଡେଲି ଖାଏ। ଖାଇକି ସେ ଖାଇଲା ବେଳେ ସେ ନିଜକୁ ଅନୁଭବ କରେ, ଯାହା ହଉ ମୋତେ କିଛି ସମୟ ପାଇଁ ମୋତେ ପବିତ୍ର ଶୁଦ୍ଧ ଆହାର ମୋତେ କିଛି ମିଳିଯାଉଛି। ସେଇ ଶୁଦ୍ଧ ଆହାର ଖାଇ ଖାଇ ସେଇ କୁକୁରଟି ବହୁତ ହୃଷ୍ଟପୁଷ୍ଟ ବି ହେଇଯାଇଥିଲା। ଦିନେ କ'ଣ ହେଇଛି ନା, ଦିନେ ସାଧୁ ଜଣକ ସେଇ ଆଶ୍ରମକୁ ଆସିଥିଲେ, ସହରର ଆଶ୍ରମକୁ ଆସିକି ଦେଖିଲେ ଯେ ବସିଥିଲେ ସେ ତାଙ୍କର ଶିଷ୍ୟମାନଙ୍କୁ କିଛି ତାଙ୍କର ଜ୍ଞାନ ଶୁଣାଉଥିଲେ। ଶୁଣେଇବା ଭିତରେ ସେଇ କୁକୁରଟି ଆସି ତାଙ୍କ ଆସପାସରେ ବୁଲୁଥାଏ। ସାଧୁ ଜଣଙ୍କ ସେ କୁକୁରକୁ ଦେଖି ବହୁତ ଖୁସି ହେଲେ। କହିଲେ, ବାହା, ଏ କୁକୁରଟି କେଡ଼େ ସୁନ୍ଦର ହେଇଛି, ଏଠି ଖାଇବା ଖାଇ ତା ମନ କେତେ ଖୁସିରେ ଅଛି, ସେ ନାଚୁଛି, ଖେଳୁଛି। ସେଇଠୁ ସାଧୁଙ୍କର ସେଇ କୁକୁର, ଗାଁର କୁକୁର, ସେ ମନେ ପଡ଼ିଲା ଯେ ଗାଁରେ ବି ଗୋଟେ କୁକୁର ମୋର ଅଛି, ସେ ଆଶ୍ରମରେ ବି ରହୁଛି, କିନ୍ତୁ ସେ ବହୁତ ଦୁର୍ବଳ ପତଳା ହେଇଛି, କାହିଁକି ନା ସେଠି ଖାଦ୍ୟପାନୀୟ ଟିକେ କମ୍ ସେ ଖାଉଛି, ଯାହା ଇଏ କୁକୁର ଏଠି ପାଉଛି ସେଠି ସେ ପାଇପାରୁନି। ଯଦି ମୁଁ ତାକୁ ଏଠିକି ନେଇ ଆସିବି ତାହେଲେ ନିଶ୍ଚୟ ସେ ଖାଇକି ଆ ଭଳିଆ ବି ହେଇଯିବ। ସାଧୁ ଏଇଆ ମନସ୍ଥ କରି ସିଏ ତାଙ୍କର ଗଲେ ସେଇ ଗାଁକୁ ଫେରି ଯାଇ ସେଇ କୁକୁରଟିକୁ ଯାଇ ଧରିକି ଆସିଲେ। ଆସିବା ଭିତରେ ଗାଁରୁ ସହର 60 କିଲୋମିଟର ବାଟ। ସେତେବେଳେ ସମୟରେ ସେଇ ମାନେ ଯାନ କିଛି ନଥାଏ କି ଆସିବା ପାଇଁ, ସେତେବେଳେ ଚାଲି ଚାଲିକି ହିଁ ସେ ଆସିଥାନ୍ତି। ଚାଲି ଚାଲି ଆସିବା ପାଇଁ ହେଲେ ତାଙ୍କୁ ଗୋଟେ ଦିନରେ ଘଣ୍ଟେ 12 ଘଣ୍ଟା ତାଙ୍କୁ ମାନେ 12 ଘଣ୍ଟା କି 10 ଘଣ୍ଟା ଚାଲିବାକୁ ପଡ଼ିଥାଏ। 60 କିଲୋମିଟର ସିଏ ଏମିତି 5 ଦିନ ସେ ଚାଲିବାକୁ ପଡ଼େ। ଦିନେ ଏମିତି ଆସିବା ସମୟରେ ସେ କୁକୁରଟିକି ଧରିକି ଆସୁଥାନ୍ତି। ଆସୁ ଆସୁ ସନ୍ଧ୍ୟା ହେଇଯାଏ। ଯେତେବେଳେ ସନ୍ଧ୍ୟା ହେଇଯାଉଥାଏ, ସେ କ'ଣ କରିଥାଏ, କିଛି ଗୋଟେ ମାନେ ଗାଁକୁ ଗୋଟେ ପ୍ରବେଶ କରନ୍ତି ଯେ ଏଇଠି କିଛି ସମୟ ରହି ମୁଁ ଏଇଠି କିଛି ଖାଦ୍ୟ ଖାଇ ମୁଁ ପୁଣି ମୋର ଆଉ ଟିକେ ପୁଣି ଚାଲିବି, ଚାଲିଲେ ମୁଁ ଏମିତି ଯାଇକି ମୋ ଆଶ୍ରମରେ ପହଞ୍ଚି ପାରିବି। ସେତିକିବେଳେ ଯେତେ କୁକୁରଟିକୁ ଧରିଥାନ୍ତି ସାଧୁ, ସେ ଭିତରକୁ ଗାଁ ଭିତରକୁ ଗଲାବେଳେ ଆଉ କିଛି କୁକୁର ତାଙ୍କ ଆଡ଼କୁ ମାଡ଼ି ଆସନ୍ତି, ତେଣୁ ଭୁକିବା ଆରମ୍ଭ କରନ୍ତି। ସେଠୁ ସାଧୁ ସେ କୁକୁରଟିକୁ ବଞ୍ଚାଇବା ପାଇଁ ସେ ସ୍ଥାନ ଛାଡ଼ି ପୁଣି ଆଉ ଗୋଟେ ଜାଗା କିଛି ବାଟ ଚାଲି ପୁଣି ଆଉ ଗୋଟେ ଗାଁରେ ସେ ଯାଆନ୍ତି। ଯାଉ ଯାଉ ସେଠି ବି ଗୋଟେ ଗାଁ ମୁଣ୍ଡରେ ଗୋଟେ ଛୋଟ କୁକୁରଟେ ଥାଏ। ସିଏ ବି ଏମିତି କୁକୁରଙ୍କୁ ଦେଖିକି ସିଏ ବି ବହୁତ ଭୁକିବା ଆରମ୍ଭ କରିଦେଲା। ଆଉ ଯେତେ ଗାଁ ସାରାର କୁକୁର ଥିଲେ ସବୁ ସେଠିକି ଧାଇଁକି ତା ଆଡ଼କୁ ଆସିଲେ। କିନ୍ତୁ ସାଧୁ କ'ଣ କଲେ ନା, ସେଇଭଳି ସେ କୁକୁରଟିକୁ ପୁଣି ସେଠୁ ବି ସେ ନେଇକି ଚାଲିଗଲେ। ନେଇକି ଯେ ଏମିତି ଯାଇ ଯାଇ 2-4 ଗାଁ ଗଲେ। ତାପରେ ସେ ନିଜେ ନିଜେ ତାଙ୍କ ମନରେ ଚିନ୍ତା କଲେ, ମୁଁ ଆଉ ଗାଁ ଭିତରକୁ ଆଉ ଯିବିନି, ମୁଁ ଏଇ ରାସ୍ତାରେ ରାସ୍ତାରେ କିଛି ଗଛ ବୁଲି ଯାଇ ଯାଇ ଗଛ ମୂଳରେ ମୁଁ ରହି ମୋର ଖାଦ୍ୟ କିଛି ଖାଇ ମୁଁ କିଛି ଜଲ୍ଦି ଜଲ୍ଦି ଯାଇକି ମୁଁ ମୋର ଆଶ୍ରମରେ ପହଞ୍ଚିଯିବି। ସେଥିଲାଗି ସେ ଏମିତି ତାଙ୍କୁ 5 ଦିନ ଲାଗିବା କଥା ରାସ୍ତା, କିନ୍ତୁ ସିଏ ଆଜି ସେଇ 2 ଦିନ ଲାଗିଲା ତାଙ୍କୁ ପହଞ୍ଚିବା ପାଇଁ ସେ ରାସ୍ତାରେ। କାହିଁକି ନା ସିଏ ଯେତେବେଳେ ବାଟରେ ଯାଉଥିଲେ ତାଙ୍କ ପାଇଁ ବହୁତ ବାଧା ବିଘ୍ନ, କେତେ କିଏ ଅପମାନ, କିଏ କୁକୁରମାନେ କେତେ କ'ଣ କେତେ ତାଙ୍କୁ ଫେସ୍ କରିବାକୁ ସବୁ ପଡ଼ୁଥିଲା। କିନ୍ତୁ ସେ ବାଟରେ ଯାଇ ସେ ଏମିତି ବାଟରେ ବାଟରେ ଗଲେ, ଆଉ କାହା ସାଙ୍ଗରେ ସେ ସଂଘର୍ଷ କଲେନି। ସିଏ ଯଦି ଚାହେଁ, ମାନେ ସିଏ ଯଦି ଚାହିଁଥାନ୍ତେ, ସେ ନିଶ୍ଚୟ ସେ କୁକୁରକୁ ବାଡ଼େଇଥାନ୍ତେ, ତାଙ୍କ ସହିତ ପାଟି କରିଥାନ୍ତେ କି ତାଙ୍କୁ ସେଭ୍ କରି ସେ କିଛି ସମୟ ପାଇଁ ସେଠି ରହିଥାନ୍ତେ। କିନ୍ତୁ ତା ଦ୍ୱାରା କ'ଣ ହେଇଥାନ୍ତା ନା, ଆମର ସମୟ, ସଂକଳ୍ପ, ବାଣୀ ସବୁକିଛି ଏନର୍ଜି ଆମର ୱେଷ୍ଟ ହେଇଥାନ୍ତା। ସେଥିଲାଗି ସେ କୁକୁରକୁ ନେଇ ସିଏ ତାଙ୍କ ସାଥିରେ ବାଟରେ ବାଟରେ ହିଁ ଚାଲିଲେ। ଯାଇକି 2 ଦିନ ଲାଗିଲା, ସିଏ ଆଶ୍ରମରେ ପହଞ୍ଚିଗଲେ। ପହଞ୍ଚିବା ପରେ କିଛି ଶିଷ୍ୟମାନେ ଆସିଥାନ୍ତି, ସିଏ ତାଙ୍କର ସେଇ ଜ୍ଞାନ ତାଙ୍କୁ ଶୁଣଉଥାନ୍ତି। ଶୁଣେଇବା ଭିତରେ ସିଏ କହିଲେ ଯେ ମୁଁ ଆଜି ଗୋଟେ ବହୁତ ବଡ଼ ମୋ ଜୀବନରେ ଶିକ୍ଷା ପାଇଛି। ସେ ଶିକ୍ଷାଟି ହେଉଛି, ମୁଁ ଆଜି ଯେତେବେଳେ ଏତେ ଘଣ୍ଟାର ରାସ୍ତା, ଆଜି ମୁଁ 5 ଦିନର ରାସ୍ତା ମୁଁ ଆଜି 2 ଦିନରେ ପହଞ୍ଚିଛି, ତା ଦ୍ୱାରା ମୋତେ ବହୁତ କିଛି ଫାଇଦା ହେଇଛି। ସେଇ କଥାଟି ତାଙ୍କୁ ସେ ଶିଷ୍ୟମାନଙ୍କୁ କହିଲେ। ମୁଁ ଆଜି ଯଦି ଚାହିଁଥାନ୍ତି, ମୁଁ ବି ସେଇଠି ସମୟକୁ ନଷ୍ଟ କରି, ମୁଁ ମୋର ସମୟ ସଂକଳ୍ପ ସବୁ ନଷ୍ଟ କରି ମୁଁ ଆଜି 5 ଦିନ ଜାଗାରେ 6 ଦିନ କି 7 ଦିନ ମୋତେ ବିତି ଯାଇଥାନ୍ତା, ମୁଁ ପହଞ୍ଚି ପାରିନଥାନ୍ତି। କାହିଁକି ନା ମୋ ସାଙ୍ଗରେ ସେଇ ଦୁର୍ବଳା ପତଳା କୁକୁରଟି ଥିଲା। କିନ୍ତୁ ମୁଁ ଆଜି ମୋର ସେତିକି ତାକୁ ନ ଶୁଣି ମୁଁ ଆଜି ସବୁ ସହି ସହି ମୁଁ ଆଜି ମୋ ଠିକ୍ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ଯାଇଛି। ସେଇଭଳି ଆମେ ସଂସାରରେ ଆମର ଏ ଅମୂଲ୍ୟବାନ ଲକ୍ଷ୍ୟକୁ ଯଦି ଏ ସାଧାରଣ ପ୍ରଥମ ଲକ୍ଷ୍ୟକୁ ନେଇକି ଚାଲନ୍ତୁନି, ଜୀବନ ବଡ଼ ଲକ୍ଷ୍ୟ ବାଛନ୍ତୁ। ଆମ ପ୍ରକୃତ ଲକ୍ଷ୍ୟ କ'ଣ? ଆମେ ଲକ୍ଷ୍ୟକୁ ପହଞ୍ଚିବାକୁ ହେଲେ ଆମକୁ ଜୀବନରେ ବହୁତ କିଛି କଷ୍ଟ, ଯନ୍ତ୍ରଣା, ଆମ ଅପମାନ ସବୁ ଆମକୁ ସହିବାକୁ ପଡ଼ିବ। ସେଥିଲାଗି ଆମର ବି କିଛି ସଂସାର ପ୍ରତି ଆମର ବି କିଛି ମାନେ କର୍ତ୍ତବ୍ୟ ବି ଭରି ହେଇକି ରହିଛି। ଆମକୁ ଦୁନିଆରେ ଆଜି ସମସ୍ତଙ୍କର ଚାହାନ୍ତି, ମୋତେ ଯଦି କିଏ ଏତେ କହୁଛି, ମୁଁ ବି ତାକୁ ଆଉ ଦିପଦ କହିବି। ମୋତେ ଯଦି କିଏ ପଥର ମାରୁଛି, ମୁଁ ତାକୁ ନା ସରି, ମୋତେ ଯଦି କିଏ ମାନେ ଗୋଡ଼ି ଟେକାଟିଏ ଫୋପାଡ଼ୁଛି, ମୁଁ ତାକୁ ପଥରର ଜବାବ ଦେବି। ଆ ଦ୍ୱାରା ଆମ ଜୀବନ କେବେ ସୁଧୁରି ପାରେନା, ଆହୁରି ଆମ ଜୀବନ ବହୁତ ତଳକୁ ଖସିଯାଏ। ସେଥିଲାଗି ଆମେ ଜୀବନର ଉଞ୍ଚ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସବୁକିଛି ସାମ୍ନା କରିବାକୁ ହିଁ ପଡ଼ିଥାଏ। ସେଥିଲାଗି ଏ ସଂସାରରେ ଆମର ବି କିଛି କର୍ତ୍ତବ୍ୟ ରହିଛି। କର୍ତ୍ତବ୍ୟ ବିନା ଆମର ଏ ଦୁନିଆରେ ଆମର ଯେହେତୁ ଆମେ ଯେଉଁ ସଂସାରରେ ଆସିଛେ, ଆମ ବାପା ମାଆଙ୍କର ଆମ ପ୍ରତି କର୍ତ୍ତବ୍ୟ ରହୁଛି, ଆମର ବି ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ରହୁଛି। ସେଇଭଳି ଏ ସମାଜ ପାଇଁ ବି ଆମର କିଛି କର୍ତ୍ତବ୍ୟ ରହିଛି। ଯଦି ସେତିକି ଗୋଟେ ଭଲ ମଣିଷ, ଗୋଟେ ଭଲ ଆଦର୍ଶ ମଣିଷ ହେବାକୁ ଚାହୁଁଛନ୍ତି, ସେଥିଲାଗି ଆମେ ବି କିଛି ଆମର କର୍ତ୍ତବ୍ୟକୁ ଜାରି ରଖିବା ଉଚିତ। ଦେଖନ୍ତୁ, ସେଥିଲାଗି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେଇଭଳି ଜଣେ ସାଧୁ, ସିଏ ଆଜି ମାନେ ଗୋଟେ ପାଣିରେ ଗୋଟେ ବିଛାଟିଏ ଭାସୁଥିଲା। ଯେତେବେଳେ ସାଧୁ ଦେଖିଲେ, ତାଙ୍କ ମନ ତ ବହୁତ ଶୁଦ୍ଧ ନିର୍ମଳ, ସେ ସମସ୍ତଙ୍କ ପ୍ରତି ଦୟା କରନ୍ତି। ସିଏ ସେଠୁ କ'ଣ କଲେ ନା, ସେ ବିଛାଟିକୁ ଉଦ୍ଧାର କରିବା ପାଇଁ ସେ ପାଣିରେ ଯାଇ ହାତ ଦେଖେଇଲେ। ସେ ପାଣିରେ ହାତ ଦେଖାଉ ସେ ବିଛାଟି ଆସିକି ହାତରେ ଚଢ଼ିଲା। ସାଧୁ ଯେତେବେଳେ ତାଙ୍କୁ ପାଣିରୁ ହାତଟାକୁ ଉଠେଇଲେ, ସେତେବେଳେ ସେ କ'ଣ କଲା? ତାକୁ କାମୁଡ଼ି ଦେଲା। କାମୁଡ଼ି ପୁଣି ତା ଭିତରକୁ ସେ ପାଣି ଭିତରକୁ ପଳେଇଲା। ଏମିତି କଲା, ଏମିତି 2-3 ଥର କଲା ପରେ ସାଧୁ ବିରକ୍ତ ହେଲେନି। କହିଲେ, ସିଏ ତାର କର୍ତ୍ତବ୍ୟ କରୁଛି, ତାର କାମ ହେଲା ସିଏ ମୋତେ କାମୁଡ଼ିବା, ମୋର କାମ ହେଉଛି ମୁଁ ତାକୁ ଉଦ୍ଧାର କରିବା। ଏମିତି କରି ସିଏ ତାଙ୍କର କ'ଣ କଲେ, ସେଇଭଳି ଆଜି ଯଦି ମୁଁ ତାଙ୍କୁ ଉଦ୍ଧାର ନ କରିବି, ତାହେଲେ ସେ ସେଠୁ କଷ୍ଟ ଯନ୍ତ୍ରଣା ବେଶୀ ପାଇ ଆହୁରି ସେ ଛଟପଟ ହେଇ ତା ଭିତରେ ମରିଯିବ। କିନ୍ତୁ ମୋ କର୍ତ୍ତବ୍ୟ ମୁଁ କେବେ ବି ହେଳା କରିବିନି। ସେଥିଲାଗି ଏ ସମାଜରେ ଆମେ ଯେତେବେଳେ ଅଛନ୍ତି, ମାନେ କର୍ତ୍ତବ୍ୟ ହେଉଛି ଆମର ଗୋଟେ ଧାରଣା। ଏଇ କର୍ତ୍ତବ୍ୟ ଦ୍ୱାରା ଆଜି ଆମେ ଆମ ପ୍ରତି ଯିଏ ବି ମାନେ ଅପକାର କରୁ, କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଯେତେ ଦୁଷ୍ଟ ପ୍ରାଣୀ ଜଣେ ହେଉ କି ଜଣେ ଆମ ସହିତ ବହୁତ ମାନେ ସଂଘର୍ଷ କରିବାକୁ ପଡ଼ୁ, ଯାହା ବି କିଛି ହେଉ, କିନ୍ତୁ ଆମେ ତାଙ୍କ ସହିତ ସେଇ ନିଶ୍ଚୟ ରଖିବା ଯେ ମୋର କର୍ତ୍ତବ୍ୟ ହେଉଛି ମୁଁ ସେଇଠି କ'ଣ କରିବା, ତାକୁ ତା ଉପରେ ଉପକାର କରିବା। ଭଗବାନ ଆମକୁ ବାଛିଛନ୍ତି ଏ ସଂସାରରେ, ଆଜି ସମସ୍ତଙ୍କ ପ୍ରତି ଆମେ ଉପକାର କରିବା। ସେଥିଲାଗି ଆଜି ଏ ଦୁନିଆରେ ଆଜି ମଣିଷ ସମସ୍ତଙ୍କ ପାଖରେ ଗୋଟିଏ ଦୁଇଟା ଜିନିଷର ଅଭାବ ରହୁଛି, ଗୋଟେ ହେଉଛି ସୁଖ ଆଉ ଶାନ୍ତି। ସେଇ ସୁଖ ଶାନ୍ତିକି ପାଇବା ପାଇଁ ଆଜି ଆମେ ଏଇ ଦୁନିଆରେ ବହୁତ ପାଠ ପଢ଼ୁଛେ, କିନ୍ତୁ ଜଣେ IAS officer ବି ହେଉଛି, ଜଣେ ଡକ୍ଟର ବି ହେଉଛି, ଇଞ୍ଜିନିୟର ବି ହେଉଛି, କିନ୍ତୁ ସମୟ ଅନୁସାରେ ସେ ଆଜି ତାର ବି ସିଏ ବି ଆଜି ସୁଇସାଇଡ଼୍ କରିବାକୁ ବି ପଛଉନି। କାହିଁକି ନା ତା ଜୀବନରେ ଏଇ ଜ୍ଞାନ ବା ଯେଉଁଟାକୁ ଆଧ୍ୟାତ୍ମିକ ଜ୍ଞାନ ବୋଲି କହୁଛେ, ସେଇଟା ତା ଭିତରେ କମି ହିଁ ରହୁଛି। ସେଥିଲାଗି ଆମେ ସମସ୍ତେ ଆମେ ଜାଣିବା ଆମ ଜୀବନରେ, ମୁଁ ଯେଉଁ ଫାଷ୍ଟ ଆପଣଙ୍କୁ କହିଲି, ଆମକୁ ଯିଏ ଦୁଃଖ ଦିଅନ୍ତୁ କି କଷ୍ଟ ଦିଅନ୍ତୁ ବା ଯନ୍ତ୍ରଣା ଦିଅନ୍ତୁ, ଆମର କର୍ତ୍ତବ୍ୟ ହେଉଛି ଆମେ ସବୁଟାକୁ ସାମ୍ନା କରି କରିକି ଚାଲିବା, ଆମେ ସବୁଠି ସହିଯିବା, କେବେ କାହାକୁ କିଛି ପ୍ରତି ଉତ୍ତର ଦେବାନି କି ଆଉ କେବେ ବି କାହା ପ୍ରତି କର୍ତ୍ତବ୍ୟରୁ କେବେ ହେଳା କରିବାନି। ଆଚ୍ଛା, ଓମ୍ ଶାନ୍ତି।